ଦିଲ୍ଲୀ ଇଏସ୍ଆଇଙ୍କ ନିକଟରେ ଅଭିଯୋଗ କଲା ବିଜେଡି ଟିମ୍। କେନ୍ଦ୍ରମନ୍ତ୍ରୀ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ କରିଥିବା ଅଭିଯୋଗ, ତୁରନ୍ତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କଲା ବିଜୁ ଜନତା ଦଳ। ଭୁଶୁଡ଼ିଲା କଳାହାଣ୍ଡି ସାଇଧାମ ନିକଟ ବ୍ରିଜ୍, ଚାପି ହୋଇ ରହିଥିଲା ଦୁଇ କାର୍। ଗୁରୁତର ଅବସ୍ଥାରେ 5 ଯାତ୍ରୀଙ୍କୁ ମେଡିକାଲ ସ୍ଥାନାନ୍ତର। ଚାଷୀଙ୍କୁ ମିଳୁନି ବୀମା ରାଶି, ବୀମା ପ୍ରଦାନରେ କେନ୍ଦ୍ର କରୁଛି ଅବହେଳା। କାଲି ସବୁ ଜିଲ୍ଲାପାଳ, ରାଜଭବନ, ବୀମା କମ୍ପାନୀ ସମ୍ମୁଖରେ ବିକ୍ଷୋଭ କରିବ ବିଜେଡି। ପୁଣି ହେତୁବାଦୀ ସଂଗଠନ ନାମରେ ଏତଲା ଦେଲେ ରାଜ୍ୟ ଶାକଦ୍ୱୀପ ବୈଦିକ ବ୍ରାହ୍ମଣ ମହାସଂଘ ଓଡ଼ିଶା। ହିନ୍ଦୁ ଧର୍ମ, ଜ୍ୟୋତିଷ ଶାସ୍ତ୍ର ନେଇ ଘୃଣ୍ୟ ମନ୍ତବ୍ୟ ଦେଇଥିବା ଅଭିଯୋଗ। ଆତ୍ମଘାତୀ ବିସ୍ଫୋରଣରେ ଦୋହଲିଲା ସୋମାଲିଆ ରାଜଧାନୀ। 100ରୁ ଅଧିକ ମୃତ, 300ରୁ ଅଧିକ ଗୁରୁତର। ସୂଚନା ଦେଲେ ରାଷ୍ଟ୍ରପତି ହସନ ଶେଖ। ଟି20 ବିଶ୍ୱକପ୍ ଟସ୍ ଜିତି ବ୍ୟାଟିଂ ନିଷ୍ପତ୍ତି ନେଲା ଭାରତ। ଆଫ୍ରିକା ବିପକ୍ଷରେ ପ୍ରଥମ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଅକ୍ଷୟ ପଟେଲଙ୍କ ବଦଳରେ ଦୀପକ ହୁଡାଙ୍କୁ ସୁଯୋଗ।